ନାଦରେ ବହିଯାଉଛି ଚିରସ୍ରୋତା ନନ୍ଦିରା ନାଳ। ନାଳ ପାଖରେ ସବୁଜ ବନାନୀ ଏବଂ ଏହାରି ଭିତରେ ରହିଛି ନିରାଡ଼ମ୍ବର ଦଶାବତାର ମନ୍ଦିର ଏବଂ ମଠ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ କୁକୁଡ଼ାଙ୍କ ଗାଁ ନିକଟରେ ଥିବା ପର୍ଯ୍ୟଟନ ସ୍ଥଳ ମୁକ୍ତି ମାର୍ଗ ସମ୍ପର୍କରେ। ଅସଂଖ୍ୟ ଔଷଧୀୟ ବୃକ୍ଷଲତା ଏବଂ ଫୁଲ ଗଛରେ ଭରପୁର ପ୍ରକୃତିର କୋଳରେ ବେଶ୍ କିଛି ସମୟ ଶାନ୍ତିରେ ସମୟ ବିତାଇବାକୁ ଏଠାକୁ ଛୁଟି ଆସନ୍ତି ଶହ ଶହ ପର୍ଯ୍ୟଟକ।
ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ କୁକୁଡ଼ାଙ୍କ ଗାଁ ନିକଟରେ ରହିଛି ମୁକ୍ତି ମାର୍ଗ। ଅହରହ ବହୁଥିବା ନନ୍ଦିରା ନାଳ, ସବୁଜ ବନାନୀ, ଛୋଟ ଛୋଟ ପାହାଡ଼ ଓ ଦଶାବତାର ମନ୍ଦିର ଏସବୁ ହେଉଛି ମୁକ୍ତି ମାର୍ଗର ଅନନ୍ୟ ଆକର୍ଷଣ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ମୁକ୍ତି ମାର୍ଗରେ ରହିଛି 50,000ରୁ ଅଧିକ ଔଷଧୀୟ ଓ ଫୁଲ ଗଛ। ମୁକ୍ତି ମାର୍ଗର ବିଭିନ୍ନ ସ୍ଥାନରେ ଥିବା ପଥର ଓ ସିମେଣ୍ଟର ତୋରଣ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଦିଏ ଏକ ମାନସିକ ଶାନ୍ତି, ଆଶ୍ୱସ୍ତିର ଭାବନା। ପରିବାର ସହିତ ଆସୁଥିବା ପର୍ଯ୍ୟଟକ ଓ ପିକନିକ୍ ଦଳ ନନ୍ଦିରା ନାଳ ନିକଟରେ ଫଟୋ ଉଠାଇବାର ସୁଯୋଗ ଜମାରୁ ହାତଛଡ଼ା କରିନଥାନ୍ତି।
ବେଶୀ ପାଣି ଭଲ ଲାଗୁଛି, ଝରଣାରେ ଯେଉଁ କୁଳୁକୁଳୁ ପାଣି ବହି ଯାଉଛି, ପିଲାମାନେ ସେଇଠି ଖେଳିବାକୁ ଭଲ ପାଉଛନ୍ତି। ତାପରେ ଗଛପତ୍ର ସବୁ ଏପଟେ ଅଛି, ଆସପଣ୍ଡ ବି ପାଖରେ ଅଛି, ବୁଲିବା ପାଇଁ ବି ମାନେ ପିଲାମାନଙ୍କୁ ସବୁ ଟିକେ ଭଲ ଲାଗୁଛି।
ଏଇଠି ତ ବହୁତ ଭଲ ଲାଗିଲା, ବସ୍ ପିକନିକ୍ କରିବା ପାଇଁ ଆସିଥିଲୁ। ଏଠି ପାଣି, ଗଛପତ୍ର ସବୁ ମସ୍ତ and we have enjoyed a lot.
Angul ସହରରୁ ମାତ୍ର 6 କିଲୋମିଟର ଦୂର ଅନୁଗୁଳ ଏଫ୍ସିଆଇ ରାସ୍ତା ପାର୍ଶ୍ୱରେ ରହିଛି ମୁକ୍ତି ମାର୍ଗ। ତେଣୁ ବର୍ଷର ପ୍ରତ୍ୟେକ ସମୟରେ ଏଠାକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ଗମନାଗମନରେ କୌଣସି ଅସୁବିଧା ହୋଇନଥାଏ। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କର ରାତ୍ରି ରହଣି ପାଇଁ ମଠରେ ସମସ୍ତ ସୁବିଧା ମଧ୍ୟ ରହିଛି। ପର୍ଯ୍ୟଟକଙ୍କର କହିବା ଅନୁଯାୟୀ ରାତିରେ ନନ୍ଦିରା ଜଳରେ ଜହ୍ନ ଆଲୁଅର ପ୍ରତିବିମ୍ବ ଏକ ଅବର୍ଣ୍ଣନୀୟ ଅନୁଭୂତି।
ଏଠିକାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି, ଯିଏକି ମୂର୍ତ୍ତିମାନଙ୍କୁ ଆପଣ ମାନେ ଦେଖିପାରୁଥିବେ। ଏଠିକାର ପରିବେଶ ଆଉ ଏଠିକାର ଗଛଲତା ବହୁତ ସୁନ୍ଦର ହୋଇଛି। ଏଠିରେ ଆମର ପାଖରେ ଗୋଟିଏ ନଦୀ ବସିଯାଇଛି, ସେଇ ଝରଣାର ନାଁ ହେଉଛି ନନ୍ଦିରା ରିଭର୍ସ। ନନ୍ଦିରା ରିଭର୍ସରେ କେବେ ପାଣି ଶୁଖେ ନାହିଁ।
ଏଇଠି ମଠ ଅଛି ଆଉ ମାନେ ବହୁତ ମାନେ ପିକନିକ୍ ସ୍ପଟ୍ ଟାଇପ୍ର, ମାନେ ଷ୍ଟୁଡେଣ୍ଟ ପାର୍କ ଅଛି, ମାନେ ବହୁତ ଭେରାଇଟିଜ୍, ମାନେ ଏଠି ସବୁ ମାନେ ସାମ୍ନାରେ ଗୋଟେ ମାନେ ଜୋର ଟାଇପ୍ର ଅଛି, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଅଛି। ଆଉ
ଦିନ ଥିଲା ଏ ସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ ଥିଲା। କିଛି ସ୍ଥାନୀୟ ଉଦୟମାନ ଯୁବକଙ୍କର ଉଦ୍ୟମରେ 1997ରେ ଏଠି ଆରମ୍ଭ ହୋଇଥିଲା ଔଷଧୀୟ ବୃକ୍ଷରୋପଣ। ବର୍ତ୍ତମାନ ମୁକ୍ତିମାର୍ଗ ଏକ ସବୁଜ ବନାନୀ ସହିତ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ଋତୁରେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ପିକନିକ୍ ପାଇଁ ଆସିଥାନ୍ତି ଏବଂ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଏଠାରେ ଲାଗେ ଭୋଜି ଭାତର ଆସର।
ଯେଉଁ ନେଚୁରାଲିଟି ଅଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏଇ ଅଞ୍ଚଳରେ, ୟାଠୁ ଆଉ ଭଲ ବ୍ୟବସ୍ଥା କୋଉଠି ନଥିବ। ଆପଣ ଆଜି ଆସିକି ଦେଖିପାରୁଥିବେ ଯେ ବଣଭୋଜିର ମଜା ନେଉଥିବା ଏ ପାରିପାର୍ଶ୍ୱିକ ଅଞ୍ଚଳରୁ କେତେ ଗାଡ଼ି ମଟର ଏଠି ଲାଗିଛି ଏବଂ ଲୋକମାନେ ନୂଆ ବର୍ଷର କେମିତି ଉପଭୋଗ କରୁଛନ୍ତି, କେମିତି ମଜା ନେଉଛନ୍ତି, ଆପଣ ଅନୁଭବ କରିପାରୁଥିବେ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ମୁକ୍ତି ମାର୍ଗକୁ ଏକ ବିଧିବଦ୍ଧ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ଉଦ୍ୟମ ଜାରି ରହିଛି। ଏହା ସହିତ ଆଗାମୀ ଦିନରେ ଏଠାରେ ଗୋଟିଏ ସୁଇମିଂ ପୁଲ୍, ରୋପ୍ we ଓ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା ରହିଛି ବୋଲି ଜଣାପଡ଼ିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।